ପ୍ରେମିକ ସହ ଚାଲିଗଲା ମା। ଆଉ ମାକୁ ଖୋଜି ବାହୁନି ବାହୁନି କାନ୍ଦୁଛି କୁନି ଛୁଆ। କାନ୍ଦି କାନ୍ଦି ତଣ୍ଟି ଶୁଖିଗଲାଣି। ମାକୁ ଖୋଜି ଖୋଜି ଖାଇବା ବି ଭୁଲିଗଲାଣି। ମୁହଁକୁ ଦାନା ବି ନେଉନି। ଅହରହ ଖାଲି ତା ମାକୁ ଖୋଜୁଛି ଆଉ ପ୍ରଶ୍ନ କରୁଛି, ମା, ମୋତେ ଜନ୍ମ କରିଦେଇ କାଇଁ ଛାଡ଼ି ଚାଲିଗଲୁ? ମୁଁ କ'ଣ ତୋ ପାଇଁ ଏତେ ପର ହୋଇଗଲି? ଯଦି ମୋତେ ଭଲ ପାଉନଥିଲୁ ତେବେ ମୋତେ ମାରିଦେଲୁନି। ଏମିତି ମୋତେ ଏକା କରିଦେଇ କ'ଣ ପାଇଁ ଚାଲିଗଲୁ? ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଥାନା ଅନ୍ତର୍ଗତ ସାଥୁଆପାଟଣା ଗାଁରେ। ଦୁଇଟି ଛୁଆଙ୍କୁ ଛାଡ଼ି ପ୍ରେମିକ ସହ ଫେରାର ହୋଇଯାଇଛି ମା, ଆଉ ଝୁରୁଛି କୁନି ଛୁଆ। ଗତ ଜୁଲାଇ 19 ତାରିଖ ଦିନ ନିରଞ୍ଜନଙ୍କ ସ୍ତ୍ରୀ ଗୀତାଞ୍ଜଳି ତାଙ୍କର ଦୁଇ କଅଁଳ ପୁଅକୁ ଛାଡ଼ି କେଉଁଆଡ଼େ ପଳାଇଛନ୍ତି। ନିରଞ୍ଜନ ଓ ତାଙ୍କ ପରିବାର ଯେତେ ଖୋଜାଖୋଜି କଲେ ମଧ୍ୟ ତାଙ୍କର କିଛି ପତା ମିଳିନାହିଁ। ନିରଞ୍ଜନ ଜେନାପୁର ଥାନାରେ ତାଙ୍କ ସ୍ତ୍ରୀ ହଜିଯାଇଥିବା ନେଇ ଅଭିଯୋଗ କରିଥିଲେ। ଆଉ ଏହାପରେ ସାମ୍ନାକୁ ଆସିଥିଲା ପ୍ରକୃତ ସତ। ନିରଞ୍ଜନଙ୍କ ସହ କାମ କରୁଥିବା ହେଲ୍ପର ଆଶିଷ ବାରିକଙ୍କ ସହ ଫୋନରେ କଥା ହୋଇଥିଲେ ନିରଞ୍ଜନଙ୍କ ସ୍ତ୍ରୀ ଗୀତାଞ୍ଜଳି। ଏହାପରେ ଗୋଟି ଗୋଟି ସତ ସାମ୍ନାକୁ ଆସିଥିଲା। ଗୀତାଞ୍ଜଳି ଗାଁ ମନ୍ଦିରରେ ଅନେକ ସମୟରେ ଆଶିଷଙ୍କ ସହ ଦେଖା ହୁଅନ୍ତି। ଖାଲି ସେତିକି ନୁହେଁ, ଆଶିଷଙ୍କ ହ୍ୱାଟ୍ସଆପ୍ ଡିପିରେ ଗୀତାଞ୍ଜଳିଙ୍କ ଫଟୋ ଦେଖିବା ପରେ ଆଶିଷଙ୍କ ଘରକୁ ଯାଇଥିଲେ ନିରଞ୍ଜନ। ହେଲେ ଆଶିଷ 2 ଦିନ ହେବ ଘରେ ନଥିବା କହିଥିଲେ ତାଙ୍କ ବାପା। ସେପଟେ ଏନେଇ ନିରଞ୍ଜନ ଜେନାପୁର ଥାନାରେ ଆଶିଷ ବାରିକ ତାଙ୍କ ସ୍ତ୍ରୀଙ୍କୁ ଅପହରଣ କରିନେଇଛି ବୋଲି ଏତଲା ଦାଏର କରିଥିଲେ। ଗତ 2 ତାରିଖରୁ ଏତଲା ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୀତାଞ୍ଜଳିଙ୍କ ପତ୍ତା ମିଳିପାରିନି। ଅନ୍ୟପଟେ ଘରେ ଦୁଇ ପୁଅ ମାକୁ ଝୁରୁଛନ୍ତି, ଝୁରି ଝୁରି କାନ୍ଦୁଛନ୍ତି। ଏ ବିଷୟରେ ଜେନାପୁର ଥାନା ଅଧିକାରୀ କହିଛନ୍ତି ଯେ ଆମେ ଚେଷ୍ଟା କରୁଛୁ, ବହୁତ ଶୀଘ୍ର ଗୀତାଞ୍ଜଳିଙ୍କୁ ଖୋଜି ଆଣିବୁ। ଯାଜପୁର ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।